ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମେମାନେ ବି ସବୁ ଭଲରେ ଅଛୁ। ଆଜି ତ ସୋମବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଚା ନିଅ।
ହଁ, ଆରେ ଅପେକ୍ଷାରେ ଥିଲି ନା ମାମା।
ଅପେକ୍ଷାରେ ଥିଲେ, ଆମର ତ ଉଠି ଆଜି ଲେଟ୍ ହେଇଗଲା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ହଁ, ଆଜି ଉଠିବା ଟିକେ ଲେଟ୍ ହେଇଗଲା।
ସିଏ ବି ଶୋଇପଡ଼ିଛନ୍ତି, ମୁଁ ବି ଶୋଇପଡ଼ିଛି।
ବସ, ଟିକେ ଆଗ ଚା ପିଇବା।
ତାପରେ କାମ କରିବା।
ତାପରେ ଦେଖାଯିବ।
ଆଜି ତ ଉଠିବା ଏକରେ ଲେଟ୍ ହେଇଗଲାଣି, ଦୁଇରେ କପଡ଼ା କାଚିବାର ଅଛି। ଆଜି ନ କାଚିଲେ ହେବନି। ଏସବୁ ବେଡ଼ସିଟ୍ ଗୁଡ଼ା ବାହାରିଥିଲା, ଏଙ୍କର ଡ୍ୟୁଟି ଡ୍ରେସ୍, ପୁଅର ସବୁ ଡ୍ରେସ୍। ଚାଲୁ ଯେତେ ବାଟ ହେବ। ମେନ୍ ଆଜି ବି ସିଫ୍ଟ ଡ୍ୟୁଟି କହିବି, ବି ସିଫ୍ଟ ଡ୍ୟୁଟି ନଥିଲେ ଏତେ ଟେନସନ୍ ନ। ଦେଖାଯାଉ କ'ଣ ହେଉଛି। ଏ ତାର ମେସିନ୍ରେ ପାଣି ହେଉଥାଉ, ସର୍ଫ ତ ଦେଇନି, ପାଣି ହେଲା ପରେ ସର୍ଫ ଦେବି। ଆଉ ଥରେ ତାଙ୍କ ପାଇଁ ଟିକେ ଚା ବସେଇଛି। କହିଲେ ଚା ଦେ, ଚା ନ ପିଇଲେ କାମ କରିହେବନି। ତାଙ୍କ ଅଣ୍ଟାଟା ବି ପେନ୍ ହେଉଛି ପୁରା। ସବୁ ବାସନ ବି ମଜା ହେଇନି, ହବ। ସାଧା ବାସନ ସିଙ୍କରେ ଏତିକି ଅଛି, ବାଡ଼ି ପଟରେ ଆଇଁଷ ବାସନ ଅଛି। ଆଇଁଷ ବାସନ ଅବଶ୍ୟ ବେଶୀ ନାହିଁ। କୁଆଡ଼େ ଗଲ? ଚାଟା ନିଅ।
ହଁ, ଆଜି ବା ଡ୍ୟୁଟି ବି ମାନେ ସେଫ୍ଟି ବୁଟ୍ ପିନ୍ଧିକି ନଗଲେ ହବନି ଆଜିଠୁ।
ଆଜି ସେଫ୍ଟି ବୁଟ୍ ପିନ୍ଧିକି ଯିବ ନା?
କାନୁନ ପୁରା ଜାରି ହେଇଯାଇଛି।
କାହିଁକି?
ବିନା ସେଫ୍ଟି ବୁଟ୍ରେ ଏଣ୍ଟ୍ରି ନାହିଁ।
ତମେ କ'ଣ ନର୍ମାଲ ଘର ମାନେ ଘର ଚପଲ କହୁଛି, ମାନେ ଚପଲ କି ଜୋତା ପିନ୍ଧିକି ପଳାଅ, ମାନେ ଘରର ପ୍ଲାଣ୍ଟରେ ପିନ୍ଧିକି ଯାଉନି?
ନା।
ଆଜିଠୁ।
କାମ କଲା ବେଳେ ତ ପିନ୍ଧୁଥିବ।
ହଁ, କାମ କଲା ବେଳେ ବିନା ପିନ୍ଧିକି କାମ।
ତ ମାନେ କଣ ପ୍ଲାଣ୍ଟରେ କୋଉ ବି ଜାଗା ସେଫ୍ ନାହିଁ କି?
ନା।
ଓହୋ।
କୋଉ ବି ଜାଗା ସେଫ୍ ନାହିଁ।
କୋଉ ବି ଜାଗା ସେଫ୍ ନାହିଁ। ନା, ଭଲ ଜିନିଷଟା ଯୋଉଟା ହେଇଛି ବହୁତ ହି ବଢିଆ ହେଇଛି, ବହୁତ ହି ବଢିଆ। କାରଣ ସେଫ୍ଟି କୋଉଠି ଦରକାର ପଡିବ କହିହବନି। ସେଫ୍ ଏବେ ବି, ଏବେ ତୁ ଠିଆ ହେଇଛୁ, ବସିଛୁ, ତୁ କେତେ ସେଫ୍ ଅଛୁ?
ବହୁତ ଜ୍ୟାଦା।
ନା।
ନା।
ମମି।
ବହୁତ ଅନସେଫ୍ ଅଛୁ।
ନା, କେବେ ଘର
ଯଦି ଏଲାବୋରେଟ ମୁଁ କରିବି, ତୁ ନିଜେ ଭାବି ପାରିବୁନି ତୁ କେତେ ଅନସେଫ୍ରେ ଅଛୁ। ତୁ ଭାବୁଛୁ ମୁଁ ବହୁତ ସେଫ୍ରେ ଅଛି। ଏଠି ଇଲେକ୍ଟ୍ରିକ କରେଣ୍ଟ ଅଛି ନା ବାବା, ନା ସର୍ଟ ସର୍କିଟ ହେଇକି କପଡ଼ାରେ ନିଆଁ ଲାଗିଗଲେ ତୁ ବାହାରି ପାରିବୁନି।
ମନରେ ଅଛି ନା ମୋ ଯୋଉ ମୁଣ୍ଡ ଫାଟିଥିଲା?
ପଡ଼ିଗଲା।
ହିଟର।
ମୋ ମୁଣ୍ଡ ଯୋଉ ଫାଟିଥିଲା।
କହୁଛି, ମାନେ କହୁଛି, ଏକ୍ସପେକ୍ଟ କରାଯାଇପାରେ କଣ କଣ। ଯଦି ଆକାଶ ସେଇ ଯୋଉ ଛଜାଟା ଯଦି ପଡ଼ିଗଲା, ଆଜବେଷ୍ଟ ସାଙ୍ଗରେ ପଡ଼ିଗଲା, କଣ ହବ? ଯଦି ଏଇଟା କୌଣସି କାରଣବଶତଃ କ୍ରାକ୍ ହେଇକି ଗୋଡରେ ପଡ଼ିଗଲା, କଣ ହବ? କେତେ ଅନସେଫ୍ ଅଛୁ? 100% ଅନସେଫ୍ ଅଛୁ। ହଁ, ଆମେ ମେଜର କରିବା ଯେ ଆମେ କେତେ ପରସେଣ୍ଟ ଆମ ଅନସେଫ୍ କୁ avoid କରିବା।
ତଳକୁ ପଳେଇଲା।
ଏଇଟା training ଏଗୁଡ଼ା ସବୁ ହୁଏ।
ମୋ ପିଲା ତଳକୁ ପଳେଇଲା।
ମାନେ ପଚରା ହବ, ଆପଣ ଏବେ ଯୋଉ ଜାଗାରେ ବସିଛନ୍ତି, ଏସି ଫେସି ଲାଗିଛି, ରୁମ୍ ଅଛି, ବ୍ଲାକବୋର୍ଡ ଅଛି, ଫ୍ୟାକଲ୍ଟିଜ ପଢଉଛନ୍ତି, ଯାହା ବି ବଧଉଛୁ, ତମେ କେତେ ସେଫ୍ ଅଛ? ତମେ ଫ୍ୟାକ୍ଟର ଗୁଡାକୁ ଚିନ୍ତା କରିବ ଯେ ମୁଁ କେତେ ସେଫ୍ ଅଛି। ଜଣେ କହିବ 100% ସାର୍ ସେଫ୍ ଅଛି। 100% ସେଫ୍ ବିଶ୍ୱରେ କୋଉଠି ଏମିତି ଜାଗା ନାହିଁ ଯୋଉଠି ତୁ 100% ସେଫ୍ ହବୁ। କୋଉଠି ସେଫ୍ ହବୁ 100%? ମନେକର ବାହାରେ ଠିଆ ହେଇଛୁ, କିଛି ତ ନାହିଁ ଉପରେ।
ଛାଡ଼ ନା, ମନରେ ପକା, ମୋ ମୁଣ୍ଡ କେମିତି ଫାଟିଲା। ମୁଁ କ'ଣ କରୁଥିଲି? ପ୍ରଣାୟାମ କରୁଥିଲି। ପ୍ରଣାୟାମ କରୁ କରୁ ପଡ଼ିଗଲି, ମୋ ମୁଣ୍ଡ କ୍ଲଚରଟା ପଶିଗଲା, ମୋ ମୁଣ୍ଡ ଢୋ ଫାଟିଗଲା ଯୋଉ।
ଆକ୍ଚୁଆଲି ଏଇ ଯୋଉ ଜୋତା ଗୁଡା ଧରୁଛନ୍ତି ସେଫ୍ଟି ବୁଟ୍ ନା, ଯଦି ପିନ୍ଧିଥିବ ଆଉ ଗାଡି ଆକ୍ସିଡେଣ୍ଟ ହେଲା ଗୋଟେ ଲୋକର, ଏବେ ସେ ତାର ଏଇ ଦିଟା ଯାକ ଏଇ ଯୋଉ ଏଇ ଜାଗା ନା, ଏଇ ଜାଗା ପୁରା ଘୋରି ହେଇକି ପୁରା
ଗାଡି ଆକ୍ସିଡେଣ୍ଟ ରୁ ମନେ ପଡିଲା, ଦେଖ, ଯଦି ଅନସେଫ ଜାଗାରେ ବି ନା ଠାକୁର ଯଦି ଚାହିଁବେ ତମେ ସେଫ ରହିଯିବ। ମାମା, ବାଇକ୍ କଥା ମନେ ଅଛି? ନୂଆ ନୂଆ ଚଲଉଥିଲି, ଯୋଉ ମମିକୁ ନେଇକି ଯାଇଥିଲି।
ଆରେ ସେଟା କଣ ଆଉ ଆରେ ଗୋଟେ କମ୍ପାନୀ କଣ ଭଗବାନଙ୍କ ଉପରେ ଇଏ କରିବ କି? ସିଏ ବି ଭଗବାନଙ୍କ ପ୍ରାର୍ଥନା କରୁଛି।
ହଁ।
ହଁ, ହେଲା।
ତମକୁ ଅଧା ଦେବି।
ପାଣିଟା ଅନ୍ କରିଦେଇକି ପଳେଇଛି, ଓଭରଫ୍ଲୋ ହେଇକି ପୁରା ପାଣି କେତେ ନଷ୍ଟ ହେଇଗଲାଣି। ଚାରିଆଡ଼େ ମନ ଦେଲେ କାମରେ ଏଇଆ ହିଁ ହେବ। ବାସନ ତ ମଜାମଜି ହେଇଗଲାଣି। ଏତିକି କପଡ଼ା କାଚିକି ଧୋଇ ଦେଇଛି, ଖାଲି ସ୍ପିନିଂରେ ଦେବି। ଆଉ ଏବେ କିଛିଟା କପଡ଼ା ଦେଇଛି ମେସିନ୍ରେ। ଏବେ ତ 9:45 ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ଗାଧେଇନି। ବେଳେବେଳେ ଏମିତି ହେଇଯାଏ ଲେଟ୍। ଶୋଇ ତ ପଡ଼ିଲୁ ଦୁଇ ଜଣ ଯାକ, ଆଖି ଖୋଲିଲାନି, କ'ଣ କରିବୁ?
ମୁଁ ଏଇ କପଡ଼ା ଗୁଡ଼ାକ ସବୁ ସ୍ପିନିଂ କରିକି ଶୁଖେଇ ଦେଇକି ଗାଧୋଇବାକୁ ଯିବି। ସିଏ ତାଙ୍କର ଗାଧୋଇ ସାରିଲେଣି, ସିଏ ପୂଜା କରିଦେବେ। ଆଜି ଡାଲିଟା ବସେଇ ଦେଇଛି, ଲୁଣ ହଳଦୀ ଦେଇନି। ମୁଁ ତ ସବୁବେଳେ ଡାଲିଟା ଫୁଟିଗଲା ପରେ ଫେଣ ବାହାର କରିକି ଲୁଣ ହଳଦୀ ଦିଏ। ଆଳୁ ଚୋଖା କରିବା ପାଇଁ 2ଟା ଆଳୁ ବି କୁକରରେ ଏଇଠି ବସେଇ ଦେଇଛି। ଗାଧେଇକି ଆସିକି ଅତରାସିଆ ମୁଁ ଡାଲି ଆଉ ଆଳୁଟା ସିଝିବାରେ ବସେଇଦେଲି। ବି ସିଫ୍ଟ ଡ୍ୟୁଟି ନା, ଲେଟ୍ ହେଇଯିବ। ଆଜି ତ ସୋମବାର, ସବୁ ସାଧାରେ ହେବ। ସେ ପ୍ରଥମରେ ଗାଧେଇକି ଆଗେ ମନ୍ଦିର ପଳେଇଲେ। ମନ୍ଦିର ଲେଟ୍ ହେଲେ ପହଡ଼ ପଡ଼ିଯିବ। ମନ୍ଦିରରୁ ଆସିକି ସେ ତାଙ୍କର ପୂଜା କରୁଛନ୍ତି। ନିଅ ଚଷମାଟା। ଶୁଣୁନ, ପରିବାରେ ବାଇଗଣ ଆଣିବନି, ଆଉ କୁନ୍ଦୁରି ତ ନିଶ୍ଚୟ ଆଣିବ।
ଟମାଟର ଆଣିବି, କୁନ୍ଦୁରି ଆଣିବି।
ଟମାଟର ଅଛି ବୋଧେ। ହଁ, କୁନ୍ଦୁରି ନିହାତି ଆଣିବ। ଆଉ କ'ଣ ଆଣ ଚାହିଁନ? ଆଁ?
ଲାଉ।
ହଁ, ଲାଉ ଆଣିବ। ହଁ।
ପପିତା।
ପପିତା।
ଲାଉ ଆଣିବି ହେଲା।
ଲାଉ ନିହାତି ଆଣିଥିବ। ପପିତା ଦେଖିବ ଯଦି ଭଲ ଥିବ। ପୁଣି ଆଣିଲେ କିଛି ନୁହଁ, ରହିଯିବ ସବୁ ପରିବା ଗୁଡ଼ାକ।
ଠିକ ଅଛି, ଲାଉ ଆଉ କୁନ୍ଦୁରି।
ହଁ, ମାନେ ଲାଉ କୁନ୍ଦୁରି ହେଉଛି ମୋ ଡିମାଣ୍ଡ, ତାପରେ ଦେଖିବ କ'ଣ ପରିବା।
ଲାଉ ଆଣିଲେ ଯଦି ଆଣିବି କିଛି ଯାହା, କୁନ୍ଦୁରି ଯଦି ଆଣିବି, ପୋଟଳ ଆଣିବି, ବାସ୍ ସେତିକି ଆଉ।
ହୁଁ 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 ମୁଁ ତ ଗାଧୋଇବା ପୂର୍ବରୁ କିଛି କପଡ଼ା କାଚି ଶୁଖେଇ ଦେଇଥିଲି, ଆଉ ଏଙ୍କର ପୁଅର ପ୍ୟାଣ୍ଟ ସାର୍ଟ ମେସିନ୍ରେ ଦେଇ ଦେଇଥିଲି। ଏବେ ସେଗୁଡ଼ାକ କାଚି ହେଇଯାଇଥିଲା, ତାକୁ ଧୋଇକି ସ୍ପିନିଂ କରିକି ଶୁଖାଉଛି। ମୁଁ ସବୁବେଳେ ହ୍ୟାଙ୍ଗରରେ ପ୍ୟାଣ୍ଟ ସାର୍ଟ ଗୁଡ଼ାକ ଶୁଖେଇ ଦିଏ। ହ୍ୟାଙ୍ଗରରେ ପ୍ୟାଣ୍ଟ ସାର୍ଟ ଶୁଖେଇଲେ ଅଳ୍ପ ଜାଗାରେ ବେଶୀ କପଡ଼ା ଶୁଖେଇ ହେଇଯିବ, ଆଉ କପଡ଼ା ଗୁଡ଼ାକ ବି ଟିକେ ଜଲ୍ଦି ଶୁଖିଯାଏ। ଡାଲି ତ ସିଝି ଯାଇଥିଲା, ଏବେ ଡାଲିଟା ବଘାରିବି। ସେଥିପାଇଁ ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି। ଗୋଟେ ଚାମଚ ଗୁଆ ଘିଅ ଦେଇଦେବି। ଘିଅ ତ ଗରମ ହେଇଗଲାଣି, ଜିରା ଦେଇଦେବି, 2ଟା ଶୁଖିଲା ଲଙ୍କା, ଟିକେ ହେଙ୍ଗୁ ଦେଇଦେବି। ଡାଲି ତ ବଘାରି ଦେଲି, ଏବେ ସେଥିରେ ଟିକେ ଧନିଆ ପତ୍ର ଦେଇଦେବି। ଆଳୁ ଚୋଖା ପାଇଁ ଆଳୁଟା ବଘାରିବି, ସେଥିପାଇଁ ଏବେ ଫ୍ରାଇଂ ପ୍ୟାନ୍ ବସେଇକି ତେଲ ଦେଇଦେଇଛି। ତେଲ ତ ଗରମ ହେଇଗଲାଣି, 2ଟା ଜିରା ଦେଇଦେବି, କିଛିଟା କଞ୍ଚା ଲଙ୍କା ଚୁନ ଚୁନ କାଟିଛି ତାକୁ ଦେଇଦେବି, ଭୃଷୁଙ୍ଗା ପତ୍ର ଦେଇଦେବି, ଆଉ ଟିକେ ହେଙ୍ଗୁ ଦେଇଦେବି। ଏବେ ଏଥିରେ ଆଳୁ ଦେଇଦେଇଛି। ଆଳୁକୁ ଏବେ ଚକୁଡ଼ିବିନି, ଖାଇଲା ବେଳକୁ ଲୁଣ ଦେଇକି ଚକୁଡ଼ିବି। ଜଷ୍ଟ ଖାଲି ଏବେ ଏମିତି ହାଲକା ହାଲକା କ୍ରସ୍ କଲା ଭଳିଆ କରିକି ରଖିଦେବି। ସମୟ ତ ଏବେ 12ଟା 15 ହେବାକୁ ଯାଉଛି। ଭାତ ପାଇଁ କୁକରଟା ବସେଇ ଦେଇଥିଲି ପାଣି ଦେଇକି, ପାଣି ତ ଗରମ ହେଇଗଲାଣି। ଆଜି ଭାତ କୁକରରେ କରିଦେବି। କପଡ଼ା କଚା ଆହୁରି ସରିନି ମୋର, ସ୍ପିନିଂ ହେଉଛି। ପାଣି ତ ଗରମ ହେଇଗଲାଣି, ଚାଉଳ ଧୋଇକି ରଖିଥିଲି, ଦେଇଦେବି। ଭାତରେ ମୁଁ ଗୋଟେ ଚାମଚ ଗୁଆ ଘିଅ ଦେଇଦେବି ଆଉ ଅଳ୍ପ ଟିକେ ଲୁଣ ଦେଇଦେବି। ଅରୁଆ ଭାତ ଏମିତି କୁକରରେ ଟିକେ ଲୁଣ ଆଉ ଘିଅ ଦେଇ କଲେ ଏଙ୍କୁ ବହୁତ ପସନ୍ଦ। ଏଙ୍କୁ ବି ଭଲ ଲାଗେ, ମୋତେ ବି ଖାଇବା ପାଇଁ ଭଲ ଲାଗେ। ଗୋଟେ ସିଟି ଆସିଲେ ବନ୍ଦ କରିଦେବି। ସବୁ କପଡ଼ା କଚା ହେଇକି ଶୁଖା ହେଇଗଲା। ଏତେ ନଥିଲା କାଚିବା ପାଇଁ। ମେସିନ୍ରେ ତ ଥରେ ଦେଲା ମାନେ ସବୁ ଯେମିତି ଲାଗିବ ମଳି ହେଇଛି, ଗୋଟେ ପରେ ଗୋଟେ ଦେଇକି ଟିକେ କାଚି ଦିଏ। ଆଉ ଏବେ 2ଟା ପାମ୍ପଡ଼ ଛାଣିବି, ସେଥିପାଇଁ କରେଇ ବସେଇକି ତେଲ ଦେଇଦେଇଛି। ତେଲ ତ ଗରମ ହେଇଗଲାଣି। ଅଲ।
ହଁ, ନନାଙ୍କୁ ବସା, ମୁଁ ଯାଉଛି।
ରକ୍ଷେତୁ ଗୁରୁନାଂ ଆଗ୍ନେୟା ଗରୁଡ଼ଧ୍ୱଜ ବରାହ ଦକ୍ଷିଣେ ପାତୁ ନାରସିଂହତୁ ନୈଋତ୍ୟେ ବାରିଣ୍ୟଂ ବାୟବେ ରକ୍ଷେତ ବାୟବ୍ୟଂ ରବଧୂର୍ତନ ଉତ୍ତରେ ସିଦ୍ଧର ପାତୁ ଈଶାनं ପାତୁ ବାବନଃ ऊर्ध्वे ଗୋବର୍ଦ୍ଧନ ରକ୍ଷେତ ବାସୁଦେବ ଜଗତ ଅଧସ୍ଥାନ ଦେବଂ ଦଶରଥं କୁର୍ବନ୍ତୁ ଦେବଧୋ ବଳିରାଜ ଦାନବେନ୍ଦ୍ର ମହାସୁରಂ त्वेनातं रक्षणं रक्षाञ्चल श्री କବିଶପତ୍ର ନବଜାତ ହରିକୁମାର तात ଶ୍ରୀ ଚନ୍ଦ୍ରମୌଳି ଲଙ୍କେଶ ସମ୍ଭୁତ ଦଶ ବ୍ରାହ୍ମଣାଂ ଆଶୀର୍ବାଦ ସତ୍ୟାସୁ ବଳଭଦ୍ର ଦେବ ଜନ୍ମ ରୂପ ବଳଭଦ୍ରାୟ କୋଟି ପ୍ରଭାୟ ଭନ୍ତୁ ପ୍ରଦାର କୋଟି ବିଘାୟ ବାୟ ଶଶି। ନମୋ ବ୍ରହ୍ମଣ୍ୟ ଦେବାୟ ବ୍ରହ୍ମହିତାୟ ହିତା କୃଷ୍ଣ ଧନାନନ୍ଦଂ ଧରାଧମ ବିଭାବସମಂ ତಂ ପୁଣ୍ୟପୁରୁଷ ସମିତି କୋଟି ପ୍ରଭାୟ ଚତୁର୍ଭେଦ ଦଶ ବିଘାୟ ଇଏ।
ରାକ୍ଷୀ ଆଉ ପଇସା ଦେବା ପାଇଁ ନନା ଆସିଥିଲେ। କଣ୍ଢେଇ ପାଇଁ ଆଉ ତା ବାବାଙ୍କ ପାଇଁ ଖାଇବା ବାଢ଼ି ଦେଇଛି। ଖାଇବା ଗୋଟେ ପାଖରୁ ଦେଖାଇ ଦେଉଛି। ଭାତ, ଡାଲି, ପାମ୍ପଡ଼, ଆଳୁ ଚୋଖା ଆଉ ଟମାଟର ଖଟା। ଏଟା ହେଲା ଆମ ସୋମବାର ଲଞ୍ଚ। ଆସନରେ ବସିଛ ନା ଭାଇ?
ହୁଁ।
ଆ ବାବା, ତୁ ବି ବସିଯା।
ମୁଁ ବି ଖାଇଦେବି।
ଏଇ ଡାଲିଟା ଗରମ ଅଛି, ନିଅ ଡାଲିଟା ଏଇଥିରେ ବାହାର କରି କରି ଖାଇବ।
ମମି।
ଅଲ ବାବା।
ଆଜି ମଣ୍ଡେ ନା?
ହଁ।
କେମିତି ମାଛ ଖାଇବୁ ଆମେ? ବାଢି ଦେଇଛ ତମେ।
କୋଉଥିରେ ମାଛ ବାଢ଼ି ଦେଇଛି ରେ ବାବା ତତେ?
ଦେଖୁନ ପ୍ରଭୁ।
ଏଇ ପାମ୍ପଡ଼ ବାଲା ମାଛ। ଆଚ୍ଛା ହଉ, ଖାଇଦେ। ଆଉ ତମକୁ ଏମିତି ଭାତ ପସନ୍ଦ ନା, ସେଇଥିପାଇଁ ଜଲ୍ଦି ବି ହବ। ମୁଁ କହିଲି ସମୟ କମ୍ ଅଛି।
ବଢ଼ିଆ ଲାଗେ।
ହଁ ବା।
ବଢ଼ିଆ ଲାଗୁଛି। ହୁଁ, ଡାଲିଟା ଏକ୍ସଲେଣ୍ଟ ହେଇଛି ରେ। ବାବା, ଡାଲି ଖା, ତାପରେ ଜାଣିବୁ। ବାପରେ, ଦେଖିବ ଜାଣିବୁ।
ଏ ଭାତ ଟିକେ ଅଲଗା ଲାଗୁଛି।
କୁକରରେ ଘିଅ ପକେଇ କରିଦେଇଛି।
ଘିଅ ପକେଇବ।
ହୁଁ, ଏଇ ଗାଡ଼ି ଚାବିଟା ନି।
ହଁ, ଆସୁଛି।
ହଁ, ଆରାମସେ ଯିବ, ପହଞ୍ଚିକି ଟିକେ ଫୋନ୍ କରିଦେବ। ପୁରା ଡେଞ୍ଜର ଖରା ହେଉଛି କିନ୍ତୁ। ସିଏ ତ ତାଙ୍କର ଡ୍ୟୁଟି ବାହାରିଗଲେ। ପହଞ୍ଚିକି ଫୋନ୍ କରିସାରିଲା ପରେ ମୁଁ ଖାଇବି। ଏବେ ତ ସମୟ 2ଟା 15 ହେଇଗଲାଣି। ସିଏ ପହଞ୍ଚିକି ଫୋନ୍ କଲେ। ଫୋନ୍ କଲାରୁ ମୁଁ ମୋ ପାଇଁ ଖାଇବା ନେଇ ଆସିଲିଣି। ଆଣିକି ଖାଇବା ଆରମ୍ଭ ବି କରିଦେଲି। ସମୟ ତ ଏବେ 4ଟା ବାଜିବାକୁ 5 ମିନିଟ୍ ଅଛି। ଯେତିକି ସବୁ କପଡ଼ା କଚା ହେଇଥିଲା, ଶୁଖି ଯାଇଥିଲା, ତାକୁ ତୋଳି ଆଣିଛି। ଏବେ ଘର ଝାଡ଼ୁ କରୁଛି। ଘର ଝାଡ଼ୁ କରିସାରି ସେସବୁ କପଡ଼ା ଫୋଲ୍ଡ କରିବି। ପୁଅ ତ ତାର କୋଚିଂ ପାଇଁ ବାହାରି ଗଲାଣି। ତେବେ ଯାହା ହଉ, ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।